ଦୟାଲ ହୋ ଦୟାଲ ହୋ ଦୟାଲ।
ଭକ୍ତାନାଂ ହିତକାରକ କରୁଣୟା ଲୋକାର୍ତି ସାରକಂ ସଂସାରାମ୍ବୁଧି ମଗ୍ନମାନବଂ ଗୁଣାନଧୃତି ରକ୍ଷାକରಂ ଯାଜନ ଯାଜନ ଇଷ୍ଟବୃତ୍ତି ତାପତ୍ରୟୀ ବାରକಂ। ହେ ଯୁଗପୁରୁଷ କଳି କଳ୍ମଷହରଃ ପଦ୍ମାମ୍ବୁଜେ ନମାମି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ପ୍ରକୃତ ସ୍ୱାମୀ ଭକ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ସ୍ୱାମୀ ଭକ୍ତି ଉପରେ ଅନେକ ଅମୃତ କଥାମାନ କହିଛନ୍ତି। ଥରେ ପରମ ଦୟାଲ ତାଙ୍କର ଶ୍ରୀମୁଖରେ କହିଲେ ଅତି ସୁନ୍ଦର କଥାଟିଏ। କହିଲେ, ଏପରି ଝିଅ ଖୁବ୍ କମ୍ ଦେଖାଯାଆନ୍ତି। କେଉଁମାନେ ନା ଯେଉଁମାନେ କି ଦୁନିଆର ସବୁ କିଛିକୁ ତୁଚ୍ଛ ମନେକରି ନିଜର ସ୍ୱାମୀଙ୍କ ମୁହଁକୁ ଚାହିଁ ତାଙ୍କ ସଙ୍ଗେ ଯାଇ ଗଛ ମୂଳରେ ରହିବାକୁ ବି ପ୍ରସ୍ତୁତ। ଯେଉଁମାନେ କି ନିଜର ଛାତି ପତାଇ ସ୍ୱାମୀର ସମସ୍ତ ଦୁଃଖ କଷ୍ଟକୁ ଢାଙ୍କି ଦେଇପାରନ୍ତି, ସେପରି ଝିଅ ଯଦି କେହି ଥାଏ ତେବେ ସେ ନିଶ୍ଚୟ ଏ ଦେଶର ନୁହେଁ, ସ୍ୱର୍ଗ ନା କ'ଣ କହନ୍ତି, ହଁ, ସେଇ ରାଜ୍ୟର ମଣିଷ ସେ। ସ୍ତ୍ରୀ ଯଦି ସ୍ୱାମୀକୁ ଇଷ୍ଟକର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି, ସେଥିରେ ସ୍ୱାମୀ ଯେତେ ଉତ୍ସାହିତ ହୁଏ, ଅନ୍ୟ କୌଣସିଥିରେ ଏତେ ଉତ୍ସାହିତ ହୋଇପାରେ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆମେମାନେ ଠିକ୍ ବୁଝିପାରିବା। ପରମଦୟାଲ ଶ୍ରୀ ଠାକୁର ଥରେ କହିଲେ, ନିବାରଣ ହୁଏତ ବାହାରେ ଯାଇ ବେଶ କାମଦାମ କରୁଛି। ଏହି ସମୟରେ ଯଦି ଅନୁ ଘରର ଅଭାବ ଅଭିଯୋଗ ଦୁଃଖ କଷ୍ଟ କଥା ଜଣାଇ ଖଣ୍ଡିଏ ଚିଠି ତାଙ୍କ ପାଖକୁ ଲେଖେ, ତାହେଲେ ନିବାରଣ କିନ୍ତୁ ଚିଠି ପାଇ ଯେତେବେଳେ ପଢ଼ିବ ସେ ଚିତ୍ ହୋଇପଡ଼ିବ। ସେଠି ନିବାରଣର ସେତେଟା କାମରେ ଫୁର୍ତ୍ତି ଆଉ ରହିବ ନାହିଁ, ତାର ମାନସିକ ଅବସ୍ଥା ଭଲ ରହିବ ନାହିଁ। କିନ୍ତୁ ଯଦି ଅନୁ ସେଇ ଚିଠିରେ ଫୁର୍ତ୍ତିଦାୟକ ଆଶା ଭରସା ଦେଇ କେଇ ପଦ ଲେଖେ, ସେ ଚିଠି ପାଇ ନିବାରଣ ଆହୁରି ସକ୍ରିୟ ଉଦାମ ହୋଇଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀଙ୍କୁ ସର୍ବଦା ବଡ଼ କରି ତୋଳିବାର କାଇଦାଟା ନାରୀମାନେ ସବୁବେଳେ ନଜର ରଖି କରିବା ଦରକାର। ଘରର ଅବସାଦକୁ ନେଇ, ଦୁଃଖ କଷ୍ଟର ପରିସ୍ଥିତିକୁ ନେଇ ପୁରୁଷକୁ ଟାଣି ତଳକୁ ଖସାଇଲେ କିନ୍ତୁ ତୁମର ଦୁଃଖ ଘୁଞ୍ଚିବ ନାହିଁ। ପ୍ରକୃତ ଦୁଃଖ କଷ୍ଟ ଥିଲେ ମଧ୍ୟ ଆମେ ହସ ହସ ମୁହଁରେ ତାହା ସହି ନେବା ଦରକାର। ତୁମର ସ୍ୱାମୀଙ୍କର କର୍ମଶକ୍ତିର ସ୍ଫୁରଣ ହେଲେ ତ ପିଲା ଛୁଆଙ୍କର ଅଭାବ ଦୂର ହେବ। ତେଣୁ କଷ୍ଟର ଆଘାତ ସହି ମଧ୍ୟ ସ୍ୱାମୀଙ୍କର ଯେପରି ଯୋଗ୍ୟତା ଓ କୃତିତ୍ୱ ବୃଦ୍ଧି ପାଏ, ସେ ଦିଗରେ ପ୍ରତ୍ୟେକଟି ନାରୀକୁ ଚେଷ୍ଟା କରିବାକୁ ହେବ। ଏପରି କଲେ ଆଉ ଚିରକାଳ ପର୍ଯ୍ୟନ୍ତ କଷ୍ଟ କରିବାକୁ ପଡ଼ିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଆଶୁ କଷ୍ଟ ହାତରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ନାରୀ ଯଦି ସ୍ୱାମୀକୁ ବ୍ୟତିବ୍ୟସ୍ତ କରନ୍ତି, ଉନ୍ନତି କରିବା ପାଇଁ ସୁଯୋଗ ନ ଦିଅନ୍ତି, ତେବେ ସେହି ପିଲା ଛୁଆଙ୍କର କଷ୍ଟକୁ ହିଁ ସେମାନେ ସ୍ଥାୟୀ କରିଦେଇଥାନ୍ତି। ସ୍ୱାମୀ ଦୋଷ ଦର୍ଶନ ଉପରେ ନାରୀକୁ ଚେତାବନୀ ଦେଇ ଶ୍ରୀ ଠାକୁର କହିଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀର ଦୋଷଦର୍ଶିନୀ, ଯାହା ନିକଟରେ ସ୍ୱାମୀ ବିଦ୍ୱେଷ ଭାଜନ, ସ୍ୱାମୀଙ୍କୁ ଘୃଣା କରେ, ତାତ୍ସଲ୍ୟ କରେ, ହୀନ ଭାବେ ଆଉ ନାନା ଅନୁଯୋଗ ଅଭିଯୋଗ କରେ, ନିଜର ଦୂର ଦୃଷ୍ଟ ଭାବି ଅନୁତାପ ଓ ଅବସୋସ କରେ, ଏପରି ସ୍ତ୍ରୀ ନେଇ ଯେଉଁ ପୁରୁଷ ବାସ କରିବାକୁ ବାଧ୍ୟ ହୁଏ, ତାହାର ନର୍ଭସ ଗୁଡ଼ିକ ଦୁର୍ବଳ, ଅଜୀର୍ଣ୍ଣ ଆଉ ସ୍ମୃତିହୀନତା, ଦୃଷ୍ଟିଶକ୍ତିର ଖର୍ବତା, ଶ୍ରବଣ ଶକ୍ତି କମିଯିବା କିମ୍ବା ରତିଶକ୍ତିହୀନତା ପ୍ରାୟ ଅଳ୍ପ ବହୁତ ହେବାର ତାଙ୍କ ପାଖରେ ଦେଖାଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନାରୀର ନୀତିରେ ଅତି ସୁନ୍ଦର ବାଣୀ ଦେଇଛନ୍ତି, ତୁମେ ଯଦି ତୁମର ସ୍ୱାମୀକୁ ପ୍ରକୃତରେ ଭଲ ପାଇଥାଅ, ତେବେ ତାଙ୍କର ଅଭାବ ତୁମକୁ ଅବଶ ଓ ତୁମର ପ୍ରାଣକୁ ସ୍ପନ୍ଦନ ବିହୀନ କରି ତୋଳିବ। ତେଣୁ ସେ ତୁମ ନିକଟରେ ପ୍ରାଣତୁଲ୍ୟ। ତାଙ୍କର ଅଧୀନତା ହିଁ ତୁମର ମୁକ୍ତି ଓ ତୃପ୍ତି ବୋଲି ମନେ ହେବ। ତେଣୁ ପ୍ରେମ ଯାହାକୁ ଅଧୀନ କରି ତୋଳିଛି, ମୁକ୍ତି ପ୍ରଶ୍ନ ସେଠାରୁ ଚିରଦିନ ପାଇଁ ବିଦାୟ ନେଇଛି, ଏହା ସ୍ଥିର ଜାଣିବ। ଗୋଟେ ନାରୀ ଯେତେବେଳେ ଇଷ୍ଟନିଷ୍ଠା, ପ୍ରେରଣା ଓ ଅଭିବାକ୍ୟ ନେଇ ସ୍ୱାମୀଙ୍କ ଭିତରେ କର୍ମାନୁପ୍ରାଣତା ସଞ୍ଚାରିତ କରି ତାଙ୍କୁ ଆଦର୍ଶ ପ୍ରତିଷ୍ଠାରେ ଉତ୍ତରୋତ୍ତର ଆଗେଇ ନିଏ, ତାଙ୍କୁ ସର୍ବଦା ଇଷ୍ଟଭାବ ପ୍ରବୋଧ କରି ରଖିବାର ଚିର ଅଭୀପ୍ସା ଯେତେବେଳେ ନାରୀର ମଜ୍ଜାଗତ ହୋଇ ଉଠେ ତଥା ସେଥିରେ ହିଁ ତାର ସମସ୍ତ ପ୍ରାପ୍ତି, ତୃପ୍ତି, ଶାନ୍ତି ଓ ସ୍ୱସ୍ତି ବୋଲି ମନେ କରେ, ସେତେବେଳେ ଯାଇ ଦାମ୍ପତ୍ୟ ଜୀବନ ମଧୁମୟ ଓ ଅମୃତ ତୁଲ୍ୟ ହୋଇଉଠେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ବିବାହିତା ଝିଅ ପ୍ରତି ତାଙ୍କର ଲଳିତ ମଧୁର ଅମୃତବାଣୀରେ କହିଲେ, ସ୍ୱାମୀ ଭକ୍ତି ରଖିବୁ ଅଟୁଟ, ଇଷ୍ଟ ନିଷ୍ଠା ଅନ୍ତରେ, ଜାଣିବୁ ଝିଅ ଏହି ତ ଅସଲ ସ୍ୱସ୍ତି ଆସେ ଯେ ମନ୍ତରେ। ସତୀତ୍ୱ ହେଉଛି ନାରୀ ଜୀବନର ପରମ ଭୂଷଣ। ଯେପରି ଏକ ଇଷ୍ଟକେନ୍ଦ୍ରିକ ଜୀବନଯାପନ ଭିତ୍ତିରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ୟାପୃତ ରହି ପୁରୁଷ ସତ୍ ରହେ, ସେହିପରି ଏକ ସ୍ୱାମୀ ନିଷ୍ଠା ପରାୟଣତା ଭିତରେ ସ୍ୱାମୀଙ୍କର ସାର୍ବିକ କଲ୍ୟାଣ ଓ ଉନ୍ନତି ମାନସରେ ସର୍ବଦା ଅବସ୍ଥିତ ରହି ତାହା ବାସ୍ତବାୟିତ କରିବାରେ ସ୍ତ୍ରୀର ସତୀତ୍ୱର ସ୍ଫୁରଣ ଓ ବିକାଶ ଘଟେ। ନାରୀର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ପୋଷାକ ପରିଚ୍ଛଦ, ଲଜ୍ଜା, ଏ ସମସ୍ତ କିଛି ଯେପରି ସ୍ୱାମୀଙ୍କ ଆଗ୍ରହ ମାଧ୍ୟମରେ ଆଦର୍ଶାନୁକୂଳ ହୋଇ ଆଦର୍ଶକୁ ପ୍ରତିଷ୍ଠା କରିପାରେ। ସୁତରାଂ ସ୍ୱାମୀଙ୍କଠାରେ ସତତ ଶାନ୍ତମନା ରହିବା ଆବଶ୍ୟକ। ଇଷ୍ଟ ବା ଆଦର୍ଶ ହିଁ ଯଦି ନାରୀ ଓ ପୁରୁଷ ଉଭୟଙ୍କର ଇହ ଆଉ ପରକାଳର ଜୀବନର ସର୍ବସ୍ୱ, ତଥାପି ପ୍ରକୃତ ସ୍ୱାମୀ ଭକ୍ତି ହିଁ ନାରୀର ଜୀବନ ଆଉ ସ୍ୱାମୀ ହିଁ ନାରୀର ଜୀବନ ଦେବତା, ଯାହା ମାଧ୍ୟମରେ ସେ କରେ ଇଷ୍ଟଙ୍କର ପୂଜା। ତେବେ ବନ୍ଧୁଗଣ, ଆଜିର ଏହି ପ୍ରକୃତ ସ୍ୱାମୀ ଭକ୍ତି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।